ନମସ୍କାର, ମୁଁ ପଙ୍କଜ ଆପଣଙ୍କୁ ସ୍ୱାଗତ ଜଣାଉଛି ମୋର ଚ୍ୟାନେଲକୁ। ଆଜି ଆମେ ଯେଉଁ କମ୍ପାନୀ ବିଷୟରେ କଥା ହେବା, ରୋନେଟ୍, ବହୁତ ଭଲ କମ୍ପାନୀ, ବହୁତ ମାର୍କେଟରେ ବହୁତ ଭଲ ଚାଲିଛି ରୋନେଟ୍। ଆଉ ଯେଉଁମାନେ ରୋନେଟ୍ରେ ଟ୍ରାଞ୍ଜାକ୍ସନ୍ କରୁଛନ୍ତି, ସେମାନେ କହୁଛନ୍ତି, ସାର୍, ରୋନେଟ୍ରେ ଆମକୁ ଡିଷ୍ଟ୍ରିବ୍ୟୁଟର କରିଦିଅ, ରୋନେଟ୍ରେ ଏତେ ଭଲ ଟ୍ରାଞ୍ଜାକ୍ସନ୍ ହେଉଛି, ବହୁତ ଭଲ ଟ୍ରାଞ୍ଜାକ୍ସନ୍ ରୋନେଟ୍ରେ ହେଉଛି। ପିଲା ତ ଅଲଗା କେଉଁ କମ୍ପାନୀ ନେଇ କାମ କରୁଥିଲେ, ସ୍ପାଇସ୍ ମନି ହେଉ କିମ୍ବା ପେନିୟର ବାଇ ହେଉ, ଯେଉଁମାନେ ରୋନେଟ୍ ନେଇ କାମ କଲେଣି, ସେମାନେ କହୁଛନ୍ତି, ସାର୍, କମିଶନ ବହୁତ ଭଲ ଅଛି ଅଲଗା କମ୍ପାନୀଠୁ ରୋନେଟ୍। ଆଉ ତାର କମିଶନ ଚାର୍ଟ ବି ମୁଁ ଦେଖେଇଛି, ସ୍ପାଇସ୍ ମନି ସହିତ ତାର ରୋନେଟ୍ରେ କମିଶନ, ଆଉ ଅଲଗା ବି କମିଶନ ବି ତା ପେନିୟର ବାଇ ସହିତ ଅଛି, ଆପଣ ଦେଖିପାରିବେ କମ୍ପାରିଜନ୍ କରିକି ଯେଉଁମାନେ ଯାହା ପାଖରେ ଆଇଡି ଅଛି। ରୋନେଟ୍ ହେଉଛି ବେଷ୍ଟ କମ୍ପାନୀ, ଯେଉଁ କମ୍ପାନୀ ଆମ ଡିଭାଇସ୍ ଯେଉଁ ଲାଟେଷ୍ଟ ମଡ଼େଲ ଏବେ ଯେଉଁ ଆସୁଛି ଆମର VM30ରେ ମଡ଼େଲରେ ମୁଁ ଡିଭାଇସ୍ ଆପଣଙ୍କୁ ଦେଖାଉଛି। ଡିଭାଇସ୍ ଆମର ଦୁଇ ପ୍ରକାର ଡିଭାଇସ୍ ଅଛି ରୋନେଟ୍ରେ, ଗୋଟେ VM30 ମଡ଼େଲରେ ଡିଭାଇସ୍ ଆଉ ଗୋଟେ ଏମିତି ବଡ଼ ଡିଭାଇସ୍। ଏଇଟା ଯେଉଁ ଫିନୋର ଆସୁଥିଲା ଯେଉଁ ଡିଭାଇସ୍ଟା, ସେମିତି ଏଇଟା ବଡ଼ ଡିଭାଇସ୍। ତା ଦ୍ୱାରା ଡିଭାଇସ୍ ଆଉ ମନ୍ତ୍ରା ଆଉ ଫିଙ୍ଗର ସ୍କାନର ଆଉ ସରି ଡିଭାଇସ୍ ଆଉ ଥର୍ମାଲ ପ୍ରିଣ୍ଟର ଆଉ ସ୍କାନର ତିନିଟା ମୋତେ ଆଭେଲେବଲ୍ ଅଛି ଡିଭାଇସ୍ରେ। ବହୁତ କମ୍ କଷ୍ଟ ଡିଭାଇସ୍ ଅଛି। ଯାହାର ବି ଡିଭାଇସ୍ ଦରକାର, ମୋତେ ଏଇ ନମ୍ବର ଯୋଗାଯୋଗ କରନ୍ତୁ। ଆମର ରୋନେଟ୍ରେ ଯେଉଁ ଏବେ ଲଞ୍ଚ କରିଛି ଡିଭାଇସ୍ VM30, ମୁଁ ଏଇଟା ଆପଣଙ୍କୁ ଖୋଲିକି ଦେଖାଉଛି। ତାର ନୂଆ ଡିଭାଇସ୍ଟା ପୁରା ଲଞ୍ଚ ହେଇଛି, ବେଷ୍ଟ ଡିଭାଇସ୍ ରୋନେଟ୍ରେ। ଏଇଟା ଏମିତି ତାର ଟାଇପ୍ ସି ପୋର୍ଟ ଅଛି। ଟାଇପ୍ ଏଇଟା ରୋନେଟ୍ରେ VM30 ମଡ଼େଲଟା ଟାଇପ୍ ସି ପୋର୍ଟ ଅଛି। ଭଲ ଟ୍ରାଞ୍ଜାକ୍ସନ୍ ହେଉଛି ଆଉ ତାର କମିଶନ ବେଷ୍ଟ କିନ୍ତୁ ହେଉଛି ରୋନେଟ୍ରେ କମିଶନ ଆଉ ରୋନେଟ୍ରେ ଟ୍ରାଞ୍ଜାକ୍ସନ୍ ବେଷ୍ଟ। ଆଉ ଯଦି ଆପଣ ଏମିତି ପୋର୍ଟାଲ, ତାର ସିମ୍ପଲ୍ ପୋର୍ଟାଲ ଅଛି ମୋବାଇଲରେ, ବହୁତ ଭଲ କ୍ଲିୟର ପୋର୍ଟାଲ ଆଉ କ୍ଲିୟର ଟୁ କ୍ଲିୟର ସବୁ ଟ୍ରାଞ୍ଜାକ୍ସନ୍ ହିଷ୍ଟ୍ରି ପାଖରୁ ତାର ପାନ୍ କାର୍ଡ଼ ବନେଇଲା ପାଖରୁ ସବୁ ସର୍ଭିସ୍ ଆଭେଲେବୁଲ୍, ଡେସ୍କଟପ୍ ପାଖରୁ ଆଉ ମୋବାଇଲ ଆପ୍ ପୋର୍ଟାଲରେ ସବୁ ଆଭେଲେବୁଲ୍ ରୋନେଟ୍ରେ। ଆପଣ ରୋନେଟ୍ ବ୍ୟବହାର କରନ୍ତୁ। ଯେଉଁମାନଙ୍କର ଆଇଡି ଅଛି ପୂର୍ବରୁ କୁହନ୍ତୁ, ମୁଁ ରୋନେଟ୍ ଆଇଡି ଫ୍ରିରେ କରିଦେବି। ଆପଣ ରୋନେଟ୍ ଆଇଡି ବ୍ୟବହାର କରନ୍ତୁ। ଅଲଗା ପୋର୍ଟାଲଠୁ ରୋନେଟ୍ ପୋର୍ଟାଲ କେତେ ଆପଣଙ୍କୁ ଫାଇଦା ଦେଉଛି, କେତେ ମାନେ ମତଲବ କେତେ ଦୁଇ ଗୁଣି ଆପଣଙ୍କୁ କମିଶନ ଆସୁଛି, କମିଶନ ଭଲ ଆସୁଛି କି ନାହିଁ ଆପଣ ମୋତେ କହିବେ। ଆଉ ରୋନେଟ୍ଟା ବେଷ୍ଟ କମ୍ପାନୀ। ଆଉ ରୋନେଟ୍ର ଡିଭାଇସ୍ ମଧ୍ୟ ଏମିତି ଡିଭାଇସ୍ ବଢ଼ିଆ ଡିଭାଇସ୍ ସବୁ ଆସୁଛି, VM30 ହେଉ କିମ୍ବା ତାର ଟୋଟାଲ୍ ସେଟ୍ ଡିଭାଇସ୍ ହେଉ, ବହୁତ ଭଲ ରୋନେଟ୍ ସେଲ୍ କରୁଛି। ଆଉ ରୋନେଟ୍ରେ ଗୋଟେ ପ୍ଲସ୍ ପଏଣ୍ଟ ହେଉଛି ବ୍ୟାଙ୍କରେ ଆମର CSC ID ଦିଆଯିବ ଆପଣଙ୍କୁ ବ୍ୟାଙ୍କ ଥ୍ରୁରୁ, ଏଇ ବ୍ୟାଙ୍କରେ ତା ଲିଷ୍ଟ ଅଛି। ଆଉ ପାନ୍ କାର୍ଡ଼ ବନେଇବା କଥାରୁ IRCTC କିମ୍ବା ରିଚାର୍ଜ ସବୁଥିରେ କମିଶନର ଦୁଇ ଗୁଣା, ଆଉ ଅଲଗା କମ୍ପାନୀଠୁ କମିଶନ ଦୁଇ ଗୁଣା। ମାର୍କେଟରେ ରୋନେଟ୍ ତ ବହୁତ ସ୍ପିଡ଼ ଗ୍ରୋ କରିବ ଆଉ ଚାଲିଛି ମଧ୍ୟ ରୋନେଟ୍। ଆପଣ ଯେଉଁମାନେ ରୋନେଟ୍ ଆଇଡି ନେବା ପାଇଁ ଇଣ୍ଟରେଷ୍ଟ ଅଛନ୍ତି, ମୋତେ ଏଇ ନମ୍ବର ଯୋଗାଯୋଗ କରନ୍ତୁ। ଆଉ ମୁଁ ବହୁତ ରୋନେଟ୍ ଆଇଡି କଷ୍ଟ କମ୍ରେ, ଏମିତି ବି ଯାହା ପାଖରେ ପୋର୍ଟାଲ ଅଛି ମୁଁ ତା ଫ୍ରିରେ କରେଇଦେବି, ଅଲଗା କୌଣସି ପୋର୍ଟାଲ ଅଛି। ଆଉ ରୋନେଟ୍ ଯେଉଁମାନେ ଆଇଡି ନିଅନ୍ତୁ, ବେଷ୍ଟ କମିଶନ ଆଉ ବେଷ୍ଟ ଟ୍ରାଞ୍ଜାକ୍ସନ୍ ସବୁ କରିବେ। ଆଉ ଡିଭାଇସ୍ରେ ମଧ୍ୟ ଟ୍ରାଞ୍ଜାକ୍ସନ୍ ହୋଲ୍ଡ ହେବାର ଚାନ୍ସ ନାହିଁ। ଡିଭାଇସ୍ରେ ଟ୍ରାଞ୍ଜାକ୍ସନ୍ VM30ରେ ବହୁତ ବଢ଼ିଆ ଟ୍ରାଞ୍ଜାକ୍ସନ୍ କରିବେ। ଡିଭାଇସ୍ ମାନେ ଚିପ୍ ବି ଅଛି, ଚିପ୍ ବାଲା ଆଉ ସ୍ୱାଇପ୍ ବାଲା ଦୁଇ ପ୍ରକାର ମାନେ ଲାଗିଛି। ବହୁତ ଫାଷ୍ଟ ଟ୍ରାଞ୍ଜାକ୍ସନ୍ ହେଉଛି ରୋନେଟ୍ରେ। ଆପଣ ରୋନେଟ୍ ଆଇଡି ନିଅନ୍ତୁ, ଡିଭାଇସ୍ ନିଅନ୍ତୁ, ମନ୍ତ୍ରା ନିଅନ୍ତୁ, ମୋ ପାଖରେ ଯୋଗାଯୋଗ କରନ୍ତୁ, ମୁଁ ଆପଣଙ୍କୁ ତୁରନ୍ତ ଯୋଗାଇ ଦେବି ଡିଭାଇସ୍। ଆମ ସ୍ପିଡ଼ ପୋଷ୍ଟ କୋରିୟର ବି, ମୁଁ କୋରିୟର ବି କରାହେଉଛି, DTDC, blue Dart ଆଉ ଆମର ଇ କମ୍, ଏଇ ତିନିଟା ଥ୍ରୋରୁ DTD courier ଯାଉଛି। ଆପଣ ଯେଉଁ ଡିଷ୍ଟ୍ରିକ୍ଟ, ଓଡ଼ିଶାରେ ଯେଉଁ ଡିଷ୍ଟ୍ରିକ୍ଟରୁ ଆପଣ ହେଉଛନ୍ତି କାହିଁକି, ମୋତେ ଯୋଗାଯୋଗ କରନ୍ତୁ। ମୁଁ ଆପଣଙ୍କ ପାଖରେ 2 ଦିନରେ ଡିଭାଇସ୍ ଆଉ ଆଇଡି ତ ମୁଁ ବହୁତ 5 ମିନିଟ୍ରେ ଆଇଡି କ୍ରିଏଟ୍ କରିଦେବି। ଅଲଗା କୌଣସି କମ୍ପାନୀ ଆମର 3 ଘଣ୍ଟା, 4 ଘଣ୍ଟା, 5 ଘଣ୍ଟାର ପଇସା ଦେବା, ଆପଣ ମଧ୍ୟ ପଇସା ପଠାଉଥିବେ, 2 ଘଣ୍ଟା 3 ଘଣ୍ଟା ଲାଗୁଛି ଆଇଡି। 5 ମିନିଟ୍ରୁ 7 ମିନିଟ୍ କି 10 ମିନିଟ୍ ଭିତରେ ଆଇଡି ମୁଁ କ୍ରିଏଟ୍ କରିଦେବି ରୋନେଟ୍ରେ। ଆପଣ ଲଗ୍ଇନ୍ କରିବେ, ନିଜେ ନିଜେ KYC କରିବେ, ବହୁତ ଫାଷ୍ଟ ଆଉ ଚଲେଇବେ ଆଇଡି। ପୋର୍ଟାଲ ଚଲାନ୍ତୁ, ଏତେ ବଢ଼ିଆ ଲାଗିବ ପୋର୍ଟାଲ ରୋନେଟ୍ରେ। ଆଉ କମିଶନ ତ ବେଷ୍ଟ, ମୁଁ ସବୁବେଳେ କହୁଛି କମିଶନ ବେଷ୍ଟ, ରୋନେଟ୍ରେ କମିଶନ ହେଉଛି ବେଷ୍ଟ। ଆପଣ 200 ଟଙ୍କା ଉପରକୁ ଠୁ କମିଶନ ଆପଣ ପାଇଚାଲିବେ ପର ରିଟେଲରକୁ, ଯେଉଁଟାକି ଅଲଗା ପୋର୍ଟାଲରେ ନାହିଁ। ଆଉ ସେ ପାନ୍ କାର୍ଡ଼ ହେଉ କିମ୍ବା ଆମର ବସ୍ ଟିକେଟ୍ ହେଉ, ସବୁଥିରେ ବହୁତ ବେଷ୍ଟ କମିଶନ ଅଛି ରୋନେଟ୍। ଆଉ ଯଦି କେହି ରୋନେଟ୍ରେ ଆଇଡି ଇଣ୍ଟରେଷ୍ଟ ଅଛନ୍ତି, ମୋତେ ଏଇ ନମ୍ବର ଯୋଗାଯୋଗ କରନ୍ତୁ। ମୁଁ ରୋନେଟ୍ ଆଇଡି ଆଉ ପାସୱାର୍ଡ଼ ଆଉ ରୋନେଟ୍ରେ ଡିଭାଇସ୍ ଆଇଡି ନେବା ପାଇଁ କ'ଣ କ'ଣ ଡକ୍ୟୁମେଣ୍ଟ ଲାଗିବ ମୁଁ ବି କହିଦେବି। ମୋତେ ଏଇ ହ୍ୱାଟ୍ସଆପ୍ ନମ୍ବରରେ ଯୋଗାଯୋଗ କରନ୍ତୁ, ଏଇ ନମ୍ବରରେ, ଆଉ ମୁଁ କହିଦେବି। ଆଉ ପ୍ଲିଜ୍ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ, କାହିଁକିନା ମୁଁ ଏମିତିକି ରିଲେଟେଡ଼୍, ଅନଲାଇନ୍ ରିଲେଟେଡ଼୍ ନୂଆ ନୂଆ ଡିଭାଇସ୍ ଆଉ ନୂଆ ନୂଆର ସବୁ ଆଇଡି ଆଉ ମୁଁ ପ୍ରୋଭାଇଡ଼ କରେ ଆପଣଙ୍କୁ ଏଇ ଭିଡ଼ିଓ ମାଧ୍ୟମରେ ଦିଏ। ଆଉ ପ୍ଲିଜ୍ କେହି ଯଦି ଅନଲାଇନ୍ ରିଲେଟେଡ଼୍ ଜାଣିବା ପାଇଁ ଇଣ୍ଟରେଷ୍ଟ ଅଛନ୍ତି କି ଆଇଡି ନୂଆ ଦୋକାନ କରିଛନ୍ତି, ତାଙ୍କୁ ଏଇ ଭିଡ଼ିଓ ପ୍ଲିଜ୍ ସେୟାର କରନ୍ତୁ ଆମ ସାଙ୍ଗସାଥିମାନଙ୍କୁ ଗ୍ରୁପ୍ରେ। ଆଉ ପ୍ଲିଜ୍ ରୋନେଟ୍ ଆଇଡି ବ୍ୟବହାର କରନ୍ତୁ। ରୋନେଟ୍ ଆଇଡି ବେଷ୍ଟ ଆଇଡି ମୁଁ କହୁଛି, ଟ୍ରାଞ୍ଜାକ୍ସନ୍ ବେଷ୍ଟ ହେଉଛି।
ଟ୍ରଷ୍ଟ ରଖି ନିଅନ୍ତୁ। ଏନି ପ୍ରୋବ୍ଲେମ୍ରେ ପୋର୍ଟାଲରେ ଆପଣଙ୍କ ନମ୍ବର ଶୋ କରି, ନମ୍ବରରେ ଆପଣ ଡେସ୍କଟପ୍ ପୋର୍ଟାଲରେ ମୋ ନମ୍ବର, ମୋ ସିନିୟରଙ୍କ ନମ୍ବର ପୋର୍ଟାଲରେ ସବୁବେଳେ ଶୋ କରୁଥିବ ନମ୍ବରରେ। ଆପଣ ଏନି ପ୍ରୋବ୍ଲେମ୍ରେ ମୋ ପାଖକୁ କିମ୍ବା ମୋ ସିନିୟର ପାଖକୁ ଆପଣ ଯୋଗାଯୋଗ କରିପାରିବେ। ରୋନେଟ୍ କେତେ ବେଷ୍ଟ ଆଉ କେତେ ସର୍ଭିସ୍ ଦେଉଛି ଆପଣ ନିଜେ ଜାଣିପାରିବେ। ଆଉ ରୋନେଟ୍ ବ୍ୟବହାର କରନ୍ତୁ। ଟ୍ରାଞ୍ଜାକ୍ସନ୍ରେ ତ କହିବାକୁ ପଡ଼ିବନି, ଟ୍ରାଞ୍ଜାକ୍ସନ୍ ଏତେ ଫାଷ୍ଟ ଅଛି, ମାନେ ପେଣ୍ଡିଂ କିମ୍ବା ହୋଲ୍ଡ ହେବାର ଟ୍ରାଞ୍ଜାକ୍ସନ୍ ହିଁ ମାନେ କଥା ବି ଉଠୁନି ରୋନେଟ୍ରେ। ଆଉ ତେଣୁ ରୋନେଟ୍ରେ ହିଁ ବ୍ୟବହାର କରନ୍ତୁ। ମୁଁ ରେକମେଣ୍ଡ କରୁଛି କି ରୋନେଟ୍କୁ ବ୍ୟବହାର କରନ୍ତୁ, ବେଷ୍ଟ ଆପଣଙ୍କୁ। ଆଉ ଯଦି କେହି ରୋନେଟ୍ ଆଇଡ଼ି ନେବା ପାଇଁ ଚାହୁଁଛନ୍ତି, ଏଇ ମୋ ନମ୍ବରରେ ଯୋଗାଯୋଗ କରନ୍ତୁ, ଆଉ ଡିଭାଇସ୍ ସବୁ ମୁଁ ଯୋଗାଇଦେବି। ନମସ୍କାର।